ପୋଲିସ ଅପରାଧୀମାନଙ୍କ ଉପରେ ନଜର ରଖିଛନ୍ତି। ସ୍ପେଶାଲ ଟିମ୍ ଓ ସ୍ପେଶାଲ ପୋଲିସ। ମର୍କତନଗର ବାଲିଘାଟ ପାଖରେ କିଛି ଅପରାଧୀ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଖବର ପାଇ ମର୍କତ ନଗର ପୋଲିସ ଏହି ସ୍ଥାନରେ ଚଢାଉ କରିଥିଲା। ପୋଲିସକୁ ଦେଖି ସେମାନେ ଦୌଡ଼ାଦୌଡ଼ି ହୋଇ ପଳାଇବାକୁ ଚେଷ୍ଟା କରିଥିଲେ। ତାଙ୍କ ଭିତରୁ ୩ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ତାଙ୍କ ନିକଟରୁ 7.65 mm ଗୋଟିଏ ବନ୍ଧୁକ, ୨ଟି ଗୁଳି ଓ ୩ଟି ମୋବାଇଲ ଫୋନ୍ ସହିତ ୨ଟି ମୋଟରସାଇକେଲ ଜବତ କରିଥିଲା। ଅଭିଯୁକ୍ତ ହେଉଛନ୍ତି ସମୀର ପ୍ରଧାନ ଓ ବିଶ୍ୱଜିତ ବଳିୟାର ସିଂ। ଉଭୟ ଜଗତସିଂହପୁର ଅଞ୍ଚଳର ବାସିନ୍ଦା, ଆଉ ଜଣେ କଟକର ଅନିଲ ଦାସ। ସମସ୍ତଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଇଲେକ୍ସନ ଆଗରୁ କଟକ ଜିଲ୍ଲା ପୋଲିସ ଦ୍ୱାରା ସବୁ ପ୍ରକାରର ମେଜର୍ସ କଡ଼ାକଡ଼ି କରାଯାଇଛି। ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ୱାଚ୍ ରଖାଯାଉଛି। और ଆମର ସ୍ପେଶାଲ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି।
ସାର୍, ଟିକେ ରହିଲେ, ଟିକେ ସାଇଲେନ୍ସ ରଖନ୍ତୁ ସାର୍। ମୂଳରୁ।
ଅର୍ବାନ ବଡି ଇଲେକ୍ସନ ପୂର୍ବରୁ କଟକ ଜିଲ୍ଲା ପୋଲିସ ପୁରା ଆକ୍ଟିଭ ହେଇକି ସବୁ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ ନଜର ବନାଇକି ରଖିଛି। और ଆମର ଯେତେ ବି ସୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଆକ୍ଟିଭ କରାଯାଇଛି। और ଏହି ଦ୍ୱାରା ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଆମକୁ କାଲି ଖବର ମିଳିଲା କି ଯେଉଁ ମର୍କତ ନଗରରେ ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମର୍କତ ନଗର ପୋଲିସର, ସେମାନେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେବେ ସେମାନେ ପ୍ରୋସିଡ଼ କଲେ, ତ ଏମାନେ ଦୌଡ଼ାଦୌଡ଼ି ଆରମ୍ଭ କଲେ। ଆଉ ସେ ସମୟରେ ଆମର ଟିମ୍ ୩ ଜଣଙ୍କୁ ଆରେଷ୍ଟ କରିବାକୁ ସଫଳ ହେଇଛି। और ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି, ଯେମିତିକି ଗୋଟେ 7.65 mm ପିଷ୍ଟଲ, 2 ରାଉଣ୍ଡ, ଗୋଟେ ଭୁଜାଳି, और ଏମାନଙ୍କ ପାଖରୁ 2ଟା ବାଇକ୍, ଗୋଟେ ହୋଣ୍ଡା ଆଚିଭର, ୟାମାହା RX 100 और 3ଟି ମୋବାଇଲ ଆମକୁ ମିଳିଛି। ଏମାନେ ସେଇଠି ଏକତ୍ରିତ ହେଇଥିଲେ ଗୋଟେ ଡକୈତି ପ୍ଲାନ୍ କରିବା ପାଇଁ। और ଏଠୁ ସେଠୁ ବାହାରିକି ସିଧା ସେମାନେ ଗୋଟେ ଜୁଏଲାରୀ ସପ୍କୁ ଡକୈତି କରିବାକୁ ଯାଇଥାନ୍ତେ। और ପୋଲିସ ଠିକ୍ ଟାଇମ୍ ସେ ଇନଫର୍ମେସନ୍ ପାଇକି ଏମାନଙ୍କୁ ଧରିବାର ସଫଳ ହେଇଛି। ଏମାନଙ୍କର ଡିଟେଲ୍ସ ହେଉଛି ସମୀର ପ୍ରଧାନ, ଇଏ ଜଗତସିଂହପୁରର ବାସୀ ଅଛି और ୟା ଉପରେ 8ଟି ମାମଲା ଅଛି ଜଗତସିଂହପୁର, କୁଜାଙ୍ଗ, ପାରାଦୀପ ସବୁ ପୋଲିସ ଷ୍ଟେସନ୍ସରେ, ଯାହା ଭିତରେ କି ଆର୍ମସ ଆକ୍ଟ, ଡକୈତି, ଆଟେମ୍ପ୍ଟ ଟୁ ଡକୈତି, ଏକ୍ସପ୍ଲୋସିଭ ଆକ୍ଟ, ଏସବୁ ସେକ୍ସନ୍ସ ଲାଗିଛି। ବିଶ୍ୱଜିତ ବଲିୟାର ସିଂ, ଇଏ ବି ପାରାଦୀପ और କଟକରେ ଆକ୍ଟିଭ ଅଛି। କୁଜାଙ୍ଗ और
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ୟା ଉପରେ ବି ଆର୍ମସ ଆକ୍ଟ।